6 ମାସରେ 24 କିଲୋ କମେଇଥିଲି, ୱେଟ୍ ଲସ୍ କରିଥିଲି। ତ ସେଇଟା ମାନେ ଗୋଟେ ଡ୍ରାଷ୍ଟିକ୍ ଚେଞ୍ଜ ଥିଲା ମୋ ଲାଇଫ୍ର, because ଗୋଟେ ସେଲିବ୍ରିଟି ହଉ କିମ୍ବା ଗୋଟେ ନର୍ମାଲ ଲୋକ ହଉ କିମ୍ବା ଗୋଟେ ଡକ୍ଟର ହଉ କିମ୍ବା ଗୋଟେ ଇଞ୍ଜିନିୟର ହଉ, ନିଜକୁ ଫିଟ୍ ରଖିବା ସବୁବେଳେ ନିହାତି ଭାବରେ ଦରକାର। କାରଣ ଆଜିକା ସୋସାଇଟିରେ ଆମେ ସମସ୍ତେ ଚାହୁଁ ସୁନ୍ଦର ଦେଖା ହେବା ପାଇଁ, ଫିଟ୍ ଦେଖା ହେବା ପାଇଁ। ତ ସେଥିପାଇଁ ମୁଁ କହିବି ମୋ ଫିଟନେସ୍ର ରାଜ ହେଉଛି ମୋତେ ଯେତେବେଳେ ବି ସମୟ ମିଳେ, ଆପଣ ବିଶ୍ୱାସ କରିବେନି, ଯଦି ଆପଣ ମୋ ଘର ଲୋକଙ୍କୁ ପଚାରିବେ, ମୁଁ ରାତି 11ଟା ବେଳେ ବି ୱାର୍କଆଉଟ୍ କରେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଡାଏଟ୍। ସବୁବେଳେ ମନେ ରଖିଥିବେ, ଖାଇବା ହେଉଛି 70% ଡାଏଟ୍ ଆଉ 30% ହେଉଛି ୱାର୍କଆଉଟ୍। ତ ଆପଣ କ'ଣ ଖାଉଛନ୍ତି ସେଇଟା ବହୁତ ବଡ଼ କଥା। ଏବେ ମୋର ଆଲମଣ୍ଡ ମିଲ୍କ ଆଉ ଓଟ୍ସ ୱିଦାଉଟ୍ ସୁଗାର, ଏଇଟା ହେଉଛି ମୋର ବ୍ରେକଫାଷ୍ଟ। ଏଇଟା ମୁଁ ଦୁନିଆର ଯେଉଁ ଜାଗାକୁ ଯାଏ ମୋ ବ୍ୟାଗ୍ରେ ନିଶ୍ଚୟ ପଡ଼ିଥିବ। ଆଉ ଲଞ୍ଚ ଟାଇମ୍ରେ ଟିକେ ରାଇସ୍କୁ ଅଳ୍ପ ଖାଆନ୍ତୁ। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ସିକ୍ରେଟ୍ କହିବି, ଯେଉଁଟାକି ଲଞ୍ଚରେ ଆପଣ ସବୁ ଜିନିଷ ଖାଇପାରିବେ, ବଟ୍ ଆପଣଙ୍କ ଦେହ ଲାଗିବନି। କେମିତି? ଆପଣ ତରକାରୀ ଅଧିକା ଖାଇବେ, ରାଇସ୍ କିମ୍ବା ରୁଟି କମ୍ ଖାଇବେ, ଯାହାଫଳରେ କ'ଣ ପେଟ ଫୁଲ୍ ହେଇଯିବ ତରକାରୀ ଖାଇଦେଲେ, ଆଉ ରାଇସ୍ ରୁଟିର ପରିମାଣଟା କମିଯିବ, ଯେଉଁଟାକି ମୁଁ ଏଇ ସିକ୍ରେଟଟା କରେ। ମନେ କରିକି ଡିନରଟା ସବୁବେଳେ 6 ଟୁ 7 ଭିତରେ କରିଦିଅନ୍ତୁ, 7 PM, maximum 8। ଆଉ ତାପରେ କ'ଣ କରିବେ? ନିହାତି ଭାବରେ ଘଣ୍ଟେ ଚାଲିବେ। ଆପଣଙ୍କୁ ଯଦି ଘର ଆଖପାଖରେ କିଛି ଜାଗା ନାହିଁ ଚାଲିବା ପାଇଁ, ତାହେଲେ ଆପଣ ଛାତ ଉପରେ ଚାଲନ୍ତୁ, ନହେଲେ ସିଡ଼ିରେ ମିନିମମ୍ 50 ଥର ଉପର ତଳ ହେବେ, ଅପ୍ ଡାଉନ୍ ହେବେ, ଯାହାଫଳରେ କି ଆପଣଙ୍କର ଯେଉଁ ଖାଇବାଟା ହଜମ ହେବା ଦରକାର। ପାଣି ହେଉଛି ଗୋଟେ ମେଡ଼ିସିନ ମୁଁ କହିବି ୱେଟ୍ ଲସ୍ର। ଯେତେ ମାତ୍ରାରେ ପାଣି ପିଇବେ, ସେତେ ମାତ୍ରାରେ ଆପଣଙ୍କ ସ୍ୱେଟିଂ ହେବ, ଯେଉଁଟାକି ଆପଣଙ୍କ ଦେହରେ ଲାଗିବ। ତ ଆଉ ସ୍କିନ୍ ସବୁବେଳେ ଆମେ ଗୋଟେ ଜିନିଷ ଭୁଲି ଯାଉ, ଯେତେବେଳେ ଆମେ ଗୋଟେ ୱାର୍କଆଉଟ୍ କରୁ କିମ୍ବା ଆମେ ୟୋଗା କରୁ, ସେତେବେଳେ ଆମ ସ୍କିନ୍ କ'ଣ ହୁଏ ନା, ସ୍କିନ୍ ରଫ୍ ହେବା ଷ୍ଟାର୍ଟ ହୁଏ, because ଯେହେତୁ ବହୁତ ମାତ୍ରାରେ ସ୍ୱେଟିଂ ହେଲେ ସ୍କିନ୍ ରଫ୍ ହୁଏ। ତ ସ୍କିନ୍ ଗ୍ଲୋ ପାଇଁ କ'ଣ ଦରକାର? ପାଣି। ଯଦି ଆପଣ ପାଣି ପ୍ରଚୁର ପରିମାଣରେ ପିଇଥିବେ, ଯେତେ ଯେତେ ବି ଆମର ସ୍ୱେଟିଂ ହଉ, କିନ୍ତୁ ସ୍କିନ୍ ଗ୍ଲୋ କରିବ। ଯେଉଁମାନେ ଘରେ ହାଉସ୍ ୱାଇଫ୍ ଅଛନ୍ତି, ମୁଁ ସେମାନଙ୍କ ପାଇଁ ସ୍ପେଶାଲି କହୁଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଯେତେବେଳେ ମୋତେ କୋଭିଡ଼ ହେଇଥିଲା, ସେତେବେଳେ ମୁଁ ଘରେ ହିଁ ରହୁଥିଲି, ଗୋଟେ ରୁମ୍ ଭିତରେ। ଗୋଟିଏ ରୁମ୍ ଥିଲା ମୋତେ ଏସେସ୍, କାରଣ ବାହାରକୁ ଯାଇ ହେବନି, ସମସ୍ତେ ଅଛନ୍ତି, ମୋ ପାଇଁ ଅଲଗା ଅଲଗା ଇଫେକ୍ଟ ହେଇଯିବେ। ତାପରେ ଯେତେବେଳେ ମୁଁ ଭିତରେ ଥିଲି, ମୋତେ ୱାର୍କଆଉଟ୍ କରିବାର ନିଶା, ମୁଁ ତ ଏଭ୍ରିଡେ କରେ। ମୁଁ କ'ଣ କଲି ନା, ଯିଏ ମୋର ସବୁଠୁ ଫେଭରେଟ୍ ଲୋକ, ଯାହା ସହିତ ମୁଁ ଘଣ୍ଟେ 2 ଘଣ୍ଟା କଥା ହେଇପାରିବି, ମୋବାଇଲରେ 1 ଆୱାର ହେବ କଲ୍ ମୋର, ସେ 1 ଆୱାର ମୁଁ ତାରି ଭିତରେ ଚାଲିବି। ସେ ଘଣ୍ଟେ ଯାକ ମୁଁ ଛିଡ଼ା ହେଇକି କଥା ହେବି। କିଛି କିଛି ଛୋଟ ଜିନିଷ ମୁଁ ଆପଣଙ୍କୁ କହିବି, ଯେଉଁଟାକି ତେଲ ଜାଗାରେ ଆପଣ ଟିକେ ଅଲିଭ୍ ଅଏଲ୍ ନେଇପାରିବେ, ଯେମିତି ସ୍କିନ୍ ମୁଁ କହୁଛି। ଆଉ ବହୁତ ଜଣଙ୍କ ପାଖରେ କହିବେ କି ଆରେ, ଆମ ପାଖରେ ତ ବଜେଟ୍ ନାହିଁ, ଆମେ ଅଲିଭ୍ ଅଏଲ୍ ତ ନେଇପାରିବୁନି। ତାହେଲେ ଆପଣ କ'ଣ କରିବେ? ତେଲର ମାତ୍ରାକୁ କମାଇଦେବେ। ଯାହା ବି ଆପଣଙ୍କୁ ଖାଇବାକୁ ଇଚ୍ଛା ହେଉଛି, ଆପଣ ଡେ ଟାଇମ୍ରେ ଖାଇବେ, ଆଇଦର ବ୍ରେକଫାଷ୍ଟ, ଆଇଦର ଲଞ୍ଚ। ଡିନରରେ ବିଲକୁଲ ବି ଖାଇବେନି। ତ ମୁଁ ଏମିତି, ମୋ ଫିଟନେସ୍ ଫଣ୍ଡା ହେଲା ଏଇଆ, ମୁଁ ଏମିତି ରହେ। ଫିଟ୍ ରହିବାର ଯଦି ଆପଣ କିଛି କରିପାରୁନାହାନ୍ତି, ତେବେ ୱାନ୍ ସ୍ପୁନ୍ ଚିଆ ସିଡ୍, ଉଷୁମ ପାଣି, ଲେମ୍ବୁ, ମହୁ ଗୋଳେଇ ଦେବେ। ଠିକ୍ ହାର୍ଡ଼ଲି 10 ସେକେଣ୍ଡରୁ 15 ସେକେଣ୍ଡ ପରେ ପିଇବେ ବ୍ରେକଫାଷ୍ଟରେ, ତା ପୁରା ଫାଷ୍ଟ। ତାପରେ ଆପଣ ଅଧଘଣ୍ଟେ ଘଣ୍ଟେ ପରେ ଆପଣଙ୍କ ବ୍ରେକଫାଷ୍ଟ ନେବେ। କେବଳ ଆମେ ପତଳା ହେଇଗଲେ ଆମକୁ ୱାର୍କଆଉଟ୍ ଦରକାର ନାହିଁ, କିମ୍ବା ଆମେ ମୋଟା ହେଇଗଲେ ଆମକୁ ୱାର୍କଆଉଟ୍ ଦରକାର, ସେଇଟା ଭୁଲ ଜିନିଷ। ନିଜକୁ ମେଣ୍ଟେନ୍ କରିବାଟା ସବୁଠୁ ବଡ଼ ଜିନିଷ। ତ ଏବେ ମୁଁ ଯେଉଁଟା ଆପଣଙ୍କୁ ଦେଖାଉଛି, ସେଇଟା ହେଉଛି ଡାଉନ୍ ଡଗ୍। ସବୁବେଳେ ମନେ ରଖିଥିବେ, ୟୋଗାର ଯେଉଁଟା ପାୱାର ୟୋଗା ଅଛି, ଯେଉଁ ୟୋଗା ମୁଁ ଆପଣମାନଙ୍କୁ ଦେଖେଇଲି, ପାୱାର ପ୍ୟାକ୍ ହେଉଛି ଡାଉନ୍ ଡଗ୍। ସବୁବେଳେ ମନେ ରଖିବେ, ଡାଉନ୍ ଡଗ୍ ଯଦି ଆପଣ କରୁଛନ୍ତି, ତାହେଲେ ପୁରା ଫୁଲ୍ ବଡି ଟ୍ୟୁନ୍ ରହିବ। ତ ଏବେ ମୁଁ ଯେଉଁଟା କରୁଛି ସେଇଟା ହେଉଛି ବଟରଫ୍ଲାଏ। କିଛିଟା ପଶ୍ଚର ଅଛି ୟୋଗାରେ, ଯେଉଁଟାକି କଲେ ଏଇଟା ଆକ୍ଚୁଆଲି ଏଇ ଯେଉଁ ଥାଇ ଅଛି ସେଇଟା ପୁରା ଷ୍ଟ୍ରେଚ୍ ହେଇଯାଏ, ଯାହାଫଳରେ କି ଏଇଠି ଏଇ ପର୍ସନର ଯେଉଁ ଥାଏ ଆମର ଫ୍ୟାଟ୍ ଗୁଡ଼ାକ, ସେଗୁଡ଼ାକ ଲୁଜ୍ ହୁଏ।
ତ ଏଇଟା ଆମେ ଯଦି ଆରାଉଣ୍ଡ ପର୍ ଡେରେ 150 ଥର, 150 ଟାଇମ୍ସ ଏମିତି କରିବେ, ତ ବହୁତ ଭଲ ରେଜଲ୍ଟ ଦେବ। ବଟ୍ ସବୁବେଳେ ମନେ ରଖିଥିବେ, ଏଇ ୱାର୍କଆଉଟ୍ର ବଡ଼ ଜିନିଷ ହେଉଛି ଇନହେଲ୍ ଆଣ୍ଡ ଏକ୍ସହେଲ୍। ତ ସବୁବେଳେ ନିଶ୍ୱାସ ନେବେ, ନିଶ୍ୱାସ ଛାଡ଼ିବେ। ଯେତେ ପାଟି ବାଟେ ନିଶ୍ୱାସ ଛାଡ଼ିବେ, ସେତେ ଏଇ ଜାଗାଟା ଆମର କ'ଣ ହେବ, ମାନେ ସ୍କୁଇଜ୍ ହେବ, ଯେଉଁଟାକି ଗୋଟେ ଫେସ୍ର ବି ଗୋଟେ ଥାଏ। ଫେସ୍ ଏକ୍ସରସାଇଜ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ପୁରା ୱାର୍କଆଉଟ୍ ଟାଇମ୍ରେ ଯଦି ଆମେ ଇନହେଲ୍ ଆଉ ଏକ୍ସହେଲ୍ କରୁଛୁ, ଯାହାଫଳରେ ୱାର୍କଆଉଟ୍ର ପ୍ରଭାବଟା ବଡି ଉପରେ ପଡ଼ିବ, ୱେଟ୍ ଲସ୍ ହେବ, ତା ସହିତ ଚିନ୍ ବହୁତ ମାତ୍ରାରେ ପତଳା ହେଇଯିବ। ୟୋଗା ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଲି, ଏବେ ବି ମୁଁ ବହୁତ ସ୍ୱେଟ୍ ହେଉଛି, ମାନେ ମୋ ସ୍ୱେଟିଂ ହେଉଛି ମୋର, ଦେଖିପାରୁଥିବେ। ତ ୟୋଗାରୁ ସ୍ୱେଟିଂ ବହୁତ ହୁଏ, ଯାହାଫଳରେ କ'ଣ ନା ବଡ଼ିରେ ଯେଉଁ ହିଟ୍ଟା ପ୍ରଭାବିତ ହୁଏ, ତ ଯାହାଫଳରେ ବହୁତ ସ୍ୱେଟିଂ ହୁଏ। ସ୍ୱେଟିଂ ହେଲେ କ'ଣ ହେବ? ୱେଟ୍ ଲସ୍ ହୁଏ। ତ ସେଥିପାଇଁ ମୁଁ ସବୁବେଳେ ୟୋଗାକୁ ବେଶୀ ପ୍ରିଫର୍ କରେ ଘରେ ଥିଲାବେଳେ। ଆଉ ନିହାତି ଭାବରେ ଆମ ମସଲ୍କୁ ଟାଇଟ୍ ରଖିବାକୁ ପଡ଼ିବ, ତ ସେଥିପାଇଁ ଆମକୁ ଜିମ୍ ଆସିବାକୁ ପଡ଼ିବ। ଯଦି ଆପଣ ୱେଟ୍ ଲସ୍ ଜର୍ଣ୍ଣିରେ ଅଛନ୍ତି, ତାହେଲେ ଆପଣଙ୍କୁ ୟୋଗା କଲେ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ଦେବ। Stay healthy and stay fit.